ସୁପ୍ରଭାତମ ପିଲାମାନେ। ଆମେ ବର୍ତ୍ତମାନ ସଂସ୍କୃତ ବହିର ବିଦ୍ୟାଳୟ ବିଷୟଟି ପଢ଼ିବା। ତୁମେ ସମସ୍ତେ ବହି ବାହାର କର, ବିଦ୍ୟାଳୟ ବିଷୟଟି ବାହାର କର। ବର୍ତ୍ତମାନ ମୁଁ ତୁମକୁ ସଂସ୍କୃତକୁ ମାତୃଭାଷାର ଅନୁବାଦ ଶିଖେଇବି। ଦେଖିଲ ପିଲାମାନେ, ବିଦ୍ୟାଳୟ ବିଦ୍ୟାଳୟ, ଆଚାର୍ଯ୍ୟ ଗୁରୁଜୀ, ଆଚାର୍ଯ୍ୟା ଗୁରୁମା, କୃଷ୍ଣଫଲକମ୍ କଳାପଟା, ମାର୍ଜନୀ ଡଷ୍ଟର, ତନୁଶିଲା ସ୍ଲେଟ୍, ସୁଧାଖଣ୍ଡମ୍ ଚକ୍, ଫଲକାସନମ୍ ବେଞ୍ଚ, ଲେଖପୀଠମ୍ ଡେସ୍କ। ପୁସ୍ତକମ୍ ବହି, ଅଭ୍ୟାସ ପୁସ୍ତିକା ଖାତା, ଲେଖନୀ କଲମ, ଅଙ୍କନୀ ପେନସିଲ୍, ମାପିକା ସ୍କେଲ୍, ମାର୍ଜକଃ ରବର। ଏଥର ପିଲାମାନେ ତୁମେ ଜାଣିଲ, ସଂସ୍କୃତରୁ ମାତୃଭାଷାକୁ ଅନୁବାଦ ଶିଖିଲ। ବର୍ତ୍ତମାନ ମୁଁ ତୁମକୁ ମାତୃଭାଷାରୁ ସଂସ୍କୃତ ଅନୁବାଦ ଶିଖାଇବି। ବିଦ୍ୟାଳୟ ବିଦ୍ୟାଳୟ, ଗୁରୁଜୀ ଆଚାର୍ଯ୍ୟ, ଗୁରୁମା ଆଚାର୍ଯ୍ୟା, କଳାପଟା କୃଷ୍ଣଫଲକମ୍, ଡଷ୍ଟର ମାର୍ଜନୀ, ସ୍ଲେଟ୍ ତନୁଶିଲା, ଚକ୍ ସୁଧାଖଣ୍ଡମ୍, ବେଞ୍ଚ ଫଲକାସନମ୍, ଡେସ୍କ ଲେଖପୀଠମ୍। ବହି ପୁସ୍ତକମ୍, ଖାତା ଅଭ୍ୟାସ ପୁସ୍ତିକା, କଲମ ଲେଖନୀ, ପେନସିଲ୍ ଅଙ୍କନୀ, ସ୍କେଲ୍ ମାପିକା, ରବର ମାର୍ଜକଃ। ଏଥର ତୁମେ ଜାଣିଗଲ ଯେ ମାତୃଭାଷାକୁ ସଂସ୍କୃତରେ ଅନୁବାଦ କରିବା, ସଂସ୍କୃତକୁ ମାତୃଭାଷାରେ ଅନୁବାଦ କରିବା ତୁମେ ଶିଖିଲ। ବର୍ତ୍ତମାନ ମୁଁ ତୁମକୁ ମୂଳ ଅକ୍ଷର ଲଗାଇ ଶବ୍ଦ ପଚାରିବି, ତୁମେ ତାକୁ ସବୁ କହିବ। ଆମେ ଯେମିତି କହନ୍ତି, ପ୍ରଥମ ଅକ୍ଷରଂ ନୀତ୍ୱା ଏକଂ ଶବ୍ଦ ବଦତୁ, ତାକୁ ସଂସ୍କୃତରେ କହନ୍ତି। ଓଡ଼ିଆରେ ମାତୃଭାଷାରେ ଆମେ ତାକୁ କ'ଣ କହନ୍ତି? ମୂଳ ଅକ୍ଷର ଲଗାଇ ଶବ୍ଦ କୁହ। ବର୍ତ୍ତମାନ ମୁଁ ତୁମକୁ କହିବି, ଆରେ ଆଚାର୍ଯ୍ୟ, ଆଚାର୍ଯ୍ୟ ବି କହିପାରିବା। କୃରେ କୃଷ୍ଣଫଲକମ୍, ମାରେ ମାର୍ଜନୀ, ତରେ ତନୁଶିଲା, ସୁରେ ସୁଧାଖଣ୍ଡମ୍, ଫରେ ଫଲକାସନମ୍, ଲେରେ ଲେଖପୀଠମ୍। ପୁରେ ପୁସ୍ତକମ୍, ଅରେ ଅଭ୍ୟାସ ପୁସ୍ତିକା, ଲେରେ ଲେଖନୀ, ଅରେ ବି ଅଙ୍କନୀ କହିପାରିବା, ମାରେ ମାପିକା, ମାରେ ମାର୍ଜକ। ତମେ ଏଥର ଜାଣିଲ, ପ୍ରଥମ ଅକ୍ଷରଂ ନୀତ୍ୱା ଏକଂ ଶବ୍ଦ ବଦତୁ ଜାଣିଲ। ବର୍ତ୍ତମାନ ତୁମକୁ ମୁଁ ଚିତ୍ର ଦେଖାଇ ତୁମକୁ ପ୍ରଶ୍ନ ପଚାରିବା ଶିଖାଉଛି। ଏତତ୍ କିମ୍? ଏତତ୍ କୃଷ୍ଣଫଲକମ୍। ଏତତ୍ କିମ୍? ଏତତ୍ ମାର୍ଜନୀ। ଏତତ୍ କିମ୍? ଏତତ୍ ତନୁଶିଲା। ଏତତ୍ କିମ୍? ଏତତ୍ ସୁଧାଖଣ୍ଡମ୍। ଏତତ୍ କିମ୍? ଏତତ୍ ଫଲକାସନମ୍। ଏତତ୍ କିମ୍? ଏତତ୍ ଲେଖପୀଠମ୍। ଏଥର ତୁମେ ଜାଣିଗଲ। ଏଥର ତୁମେ ତାକୁ କ'ଣ କରିବ ନା, ପ୍ରତ୍ୟେକ ତାକୁ ସଂସ୍କୃତ ବହିରେ ତାକୁ ବାରମ୍ବାର ପଢ଼ିବ, ଅଭ୍ୟାସ କରିବ। ଯେହେତୁ ତୁମର ମୌଖିକ ଅଛି ସଂସ୍କୃତ, ତୁମେ ତାକୁ ପଢ଼ିକି ବାରମ୍ବାର ସଂସ୍କୃତରୁ ମାତୃଭାଷା, ମାତୃଭାଷାକୁ ସଂସ୍କୃତ ଆଉ ମୂଳ ଅକ୍ଷର ଲଗାଇ ଶବ୍ଦ ଗଢ଼ିବା, ତାକୁ ଅଭ୍ୟାସ କରିବ। ଧନ୍ୟବାଦ।